ଖାଲି ଏଇଠୁ ଦେଖ, ଯୋଉ ରୁମାଲଟା ପଡ଼ିଛି ସାଙ୍ଗମାନେ ଦେଖନ୍ତୁ, କୋଶ୍ଚିନ୍ ପେପର ଥୁଆ ହେଇଛି, କୋଶ୍ଚିନ୍ ପେପର ତଳେ ଆନ୍ସର ସିଟ୍ଟି ଅଛି। ଦେଖନ୍ତୁ, ଟିକେ ଖାଲି ଝଲକ ଦେଖିଦିଅନ୍ତୁ ହେଲା କ'ଣ ଅଛି ତା ଭିତରେ। ମାନେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ଯୋଉ ଟି ସାର୍ଟଟା, ଏଇ ଯୋଉ ଗଞ୍ଜିଟା ମୁଁ ପିନ୍ଧିଛି ସାଙ୍ଗମାନେ, ଏଇଟା ଶୁଖିବା ପାଇଁ ବି 3 ଦିନ ସମୟ କି 4 ଦିନ ସମୟ ଲାଗିଛି। କ'ଣ ପାଇଁ 4 ଦିନ ସମୟ ଲାଗିଛି ମୋତେ ବି ଜଣା ନାହିଁ, କହିବ ଆମର ଘରଣୀ କହିବେ। ଏପର୍ଯ୍ୟନ୍ତ ବି ଠିକ୍ ସେ ଶୁଖିନି ମୋତେ ଲାଗୁଛି। ଆରେ।
କ୍ୟା?
କ୍ୟା କ୍ୟା? ଏଇ ଯୋଉ ଗଞ୍ଜିଟା ମୁଁ ପିନ୍ଧିଛି ବର୍ତ୍ତମାନ, ଏଟା ଠିକ ସେ ଏପର୍ଯ୍ୟନ୍ତ ଶୁଖିନି। ମୁଁ 4 ଦିନ ହେଲାଣି ତାକୁ ସେ ବାଲକୋନି ସାଇଡରେ ଦେଖୁଛି, ସେ ଶୁଖୁଛି।
ହଁ ବା। ହଁ ବା।
କଣ?
ହଁ।
କେତେ ଦିନ? ଏଟା 3 ଦିନ ଖଣ୍ଡେ ପଡିଛି ମୁଁ ଦେଖିଛି।
3 ଦିନ ପଡିଛି।
ଆଉ ହଁ ବା, ହଁ ବା, ତୁ ଯେମିତି କହୁଛୁ।
ବର୍ଷା ଯୋଉ ହଉଥିଲା, ଗୁନୁ ବାରିପଟେ ଗେଟ୍ ଦେଇଦେ।
କେତେ ଦିନ ବର୍ଷା ହେଲା ଏମିତି ଗଞ୍ଜି ଗୋଟା ଶୁଖିବା ପାଇଁ? ୱାସିଂ ମେସିନରେ ତାକୁ ତ ଡ୍ରାଏ ମାରିଲୁ।
ଆମେ ଆସିଲା ଆମେ ଆସିଲା ପରଠୁ ପୁରା କଣ୍ଟିନ୍ୟୁ 5 ଦିନ ଖଣ୍ଡେ, 4 ଦିନ ଖଣ୍ଡେ ବର୍ଷା ହେଇଛି।
ସେଥିପାଇଁ ସେ ଯାହା ହଉ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ତାର ରିଜନଟା ସେ କହିଦେଲା। ମୁଁ ଆଉ କଣ କହିବି? ବର୍ଷା ହୋଇଥିବାରୁ 3 ଦିନ ମତେ ଲାଗିଲା।
ହଉଛ ବସିକି।
ହଁ।
ଚାଲୁନ।
ବର୍ଷା ହେଇଥିବାରୁ 3 ଦିନ ମତେ ଲାଗିଲା ଶୁଖିବା ପାଇଁ। ଆରେ ବାह, ଅତି ଚମତ୍କାର, आप जीत गए 7 करोड़। ଆନ୍ସର ମିଳିଗଲା।
ମୋ ପୁଅ ଭଲ କହିବ, ତମେ
ଗୁନୁ, କହିଲୁ ଦେଖିଆ। ଏଇ।
ସିଏ ବଢିଆ କହିବ।
ଇଆଡେ ଇଆଡେ କହ ଟିକେ।
ସିଏ କହିବ।
7 କରୋଡ଼।
ସିଏ କହିବ 7 କରୋଡ଼। ମୋ ପୁଅ ବଢିଆ କହିବ, ତମେ କହିବ।
ମୁଁ ତ କିଛି ଜାଣିନି ନା। କୁଆଡେ ଯିବ?
ବୁଲତେ।
ଆଜି ଘରଣୀ ବୁଲତେ ଯିବେ କୁଆଡେ ଗୁପଚୁପ ଖାଇ।
ଦେଖିଆ କଣ ଖାଇବି।
ଦେଖିଆ କଣ ଖାଇବି? ଗୁପଚୁପ ତ ଖୋଇବି ତ 10 ଟଙ୍କା ଆଣିବ। ଦେଖିଆ କଣ ଖାଇବି ମାନେ କହିଦେଲେ କଣ ଇଏ ହେଇଯିବ ନା କଣ? ହଁ ନା, ତ ମୁହଁ ଦେଖ, ଯୋଉ ଇଏ ଯୋଉ ଛେରଛେରିଆ ଝାଡା ଭଳିଆ।
ଛି।
ଆଉ
ମୋ ମୁହଁଟା ସେଇଭଳିଆ।
ଏ ହେ।
ପଳା, ପଳା।
ଚି ଚି।
ପଳା ପଳା।
ଚି ଆଥୁ। ଯିବା ତାହେଲେ।
ଚାଲ।
ବାହାରନ ବାହାରନ, ତମେ ବାହାରିକି ପୁରା ଅଛ।
ମୁଁ ବାହାରିକି ଅଛି।
ବଇଛ। ପଇସା ଧରିଛ?
ମୁଁ ପଇସା ଅଛି, ସେ ନେଇଯାଅ।
ପଇସା କଥା କହିଲା ମାନେ ଗଲା। ଆଉ ସାଙ୍ଗମାନେ, ଆମର ଚାଲିଛି ସେଦିନରୁ ତିଆରି ଟିକେ ଗୋଟେ ଝଲକ ଦେଖେଇବୁନୁ?
ଏତେ ରଙ୍ଗ ହୁଅନି। ନା।
ସେ ଦେଖେଇବନି ସାଙ୍ଗମାନେ, ସସ୍ପେନ୍ସ ଅଛି।
ଏବେ ନାଇଁ।
ଦେଖ, ମତେ କାହିଁ ଲାଗୁନି 2 ଦିନ ହବ।
ଛୋଟ ଛୋଟ କାମ, ବାରିକ ବାରିକ କାମ।
ବାରିକ ବାରିକ କାମ, ଭଣ୍ଡାରୀ ଭଣ୍ଡାରୀ କାମ ଅଛି, ଯିବା।
ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀ।
ଚାଲ ବାହାର।
ଭଣ୍ଡାରୀ ପୋଖରୀ ଗୋଟେ ଜାଗା ଅଛି ନା?
ଭଦ୍ରକର ଭଣ୍ଡାରୀ ପୋଖରୀ। ତ ମାମୁଁ ଘର ସିଆଡେ, ତୁ ଜାଣିନୁ ଭଣ୍ଡାରୀ ପୋଖରୀ ଜାଗା ଅଛି? ଆମେ ଯାଉ ସେପଟେ।
ବସରେ ଡାକନ୍ତି ବା, ମୁଁ ଶୁଣିଛି।
ବସରେ, ହଁ, ବସ ନା। ଏଥରଟା ତୁ ଗଲାବେଳେ, ଆମେ ଗାଡିରେ ଗଲାବେଳେ ଭଣ୍ଡାରୀ ପୋଖରୀ ପଡିଲାନି ବାଟରେ?
ଭଣ୍ଡାରୀ ପୋଖରୀ।
ଆଉ ତୁ ତ ସବୁ ଜାଣିଛୁ। ଚାଲ, ଗୁପଚୁପ ଖାଇବୁ ଆଜି। ଆଉ କଣ କହିଲୁ ଗୁନୁ? ଫ୍ୟାନଟା ବନ୍ଦ କରିଦେଲୁ ଗୁନୁ, ଫ୍ୟାନଟା ବନ୍ଦ କରିଦେ। କଣ କହୁଛୁ? ହଁ। ସୋନାଲି, କଣ କରୁଛୁ କି? ଗୁପଚୁପ ଖାଇବା ନାଁରେ ଯାଇକି ବରା ନେଇ ଆଇଲୁ। ହଁ ଭାଇ, ଗୁପଚୁପ ଖାଇବା ବାହାନାରେ ଯାଇକି ବରା ନେଇ ଆଇଲୁ।
ହଉ ହଉ, ଟିକେ ରୁହ, କରୁଛି ହେଲା।
ହୁଁ, ବରା ଆଣିଲୁ, ଆଉ କଣ ଆଣିଲୁ?
ଆଉ କଣ ଆଣିଲ? ହଁ, ସେଠି ବା ଧରିଛି।
ସାଙ୍ଗମାନେ, ଏଇ ଭାଇ ବାଡ଼େଇଲାଣି ବସି, କୀର୍ତ୍ତନ କଲାଣି ବସି।
ମୁଣ୍ଡା ପିଲା। ଏଇଟା ହଉଛି ଅନ୍ ବ୍ରାଇଟ୍ ଜମ୍ବୋ। ଯାହା ହବ ଆଉ, ଦେଖିବା କେତେ ବାଟ ଯାଉଛି।
ଏଇଟା ଆକ୍ଚୁଆଲି ସାଙ୍ଗମାନେ, ଏଇ ବଲ୍ଟା ମାର୍କେଟରୁ ଆମେ ଆଣିଲୁ। ରୋଡ ସାଇଡରେ ଜଣେ।
କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଲାଇଟ୍ ଗୁରା କେତେ ଦିନ ଯାଏ ପର୍ଯ୍ୟନ୍ତ।
ସେ 100 ଟଙ୍କାରେ 2ଟା।
ହଁ।
ବର୍ଷେ ଯିବ ଯେ ଲାଇଟ୍ କମିଯିବ କି କ'ଣ ହବ, କିନ୍ତୁ ଲାଇଟ୍ ଜୋରେ ନା। ଦେଲେ ମୁଁ ଗୋଟା ଲଗେଇକି ଦେଖେ ଆକ୍ଚୁଆଲି କେତେ ଲାଇଟ୍ ହେଉଛି।
ଲୋକାଲି ଆଇଏସଆଇ ବ୍ରାଣ୍ଡ।
ହଁ ବା।
ଆଇଏସଆଇ।
ଆଉ କ'ଣ, ସିଏ କହିଲା କମ୍ପାନୀ ଦେଇଛି, ତାଙ୍କୁ କୋଉ କମ୍ପାନୀ ଦେଇଛି?
ସେ କୋଉ କମ୍ପାନୀ ମାନେ?
ଏ ଯୋଉ ଆମ ଗାଁକୁ ଥରେ ଆସିନଥିଲା, ଏ ବା ଚୁଟି ବାହାରିଲାଣି ତା ଭିତରୁ। ମୁଁ ଏଇଟା ଲଗେଇକି ଦେଖେ କେମିତି ଦେଖାଯାଉଛି। ଫୋନ୍ ବାଜିଲା।
କେତେ
ତ ଫୋନ୍ ବାଜୁଛି, ଫୋନ୍ ଅନ୍ଧାର ହେଇକି ଅଛି, କିଏ କରିଛି ଜଣା ପଡୁନି।
ବଡ ବଡ ପ୍ରେସିଡେଣ୍ଟ ପାଖକୁ ବି ଏତେ ଫୋନ ଆସୁନଥିବ।
ହଁ, ବଡ଼ ବଡ଼ ପ୍ରେସିଡେଣ୍ଟ ପାଖକୁ ବି ଏତେ ଫୋନ୍ ଆସୁନଥିବ। ସେ ଧ ମୋବାଇଲ ଧ, ମୁଁ ଲଗାଏ।
ଷ୍ଟୁଲଟା ଏଇ ସେଇଠି ଅଛି କୋଣରେ।
ହାତ ପହଞ୍ଚିବ କଣ?
ସୁଇଚ୍ ବନ୍ଦ କରୁନ, ହାତ ପହଞ୍ଚିବନି କ'ଣ କି? ଏଇଠି ଲାଗିବ ସାଙ୍ଗମାନେ, ଦେଖନ୍ତୁ ଏଇଠି।
ଏଇଟା କେତେ ୱାଟ୍ର କି?
ମୁଁ ଜାଣିନି।
ଓ ବୋଉଲୋ।
ତାତିଥବ।
ଏଇଟା ବା 9 ୱାଟର କି 12 ୱାଟର।
ଦେଖନ୍ତୁ ସାଙ୍ଗମାନେ, ମୋ ଜଗାକୁ ଦେଖନ୍ତୁ, ମୋ ଜଗା କେତେ ସୁନ୍ଦର ଦେଖାଯାଉଛି।
କଣ ତାତିଛି?
କଣ ତାତିଛି? ବଲ୍ ତାତିଛି।
ହଁ, ହେଲା, ଲାଗିଲା।
ଲାଗିଲା ତ?
ହଁ, ଦେଖିବା ବ୍ରାଇଟନେସଟା।
ସେତିକି ତ।
ହେଲା ଆଉ।
ଜୋର ଜଳୁଛି।
ହଁ, ସେଇ ବଲ୍ବଟାରୁ ଏଇ ବଲ୍ବଟା ଟିକେ ଜୋର ଜଳୁଛି ନା, ଦେଖୁନ ଭାଇ।
ହଁ, ତାହେଲେ ଏତେ ବଲ୍ ଲାଗିବ କୋଉଠି ଆମର? ଆଉ ଏ ତ ଦିଟା ନେଇ ଆଇଲେ।
ସେ ଥାଉ।
କୋଉଠି ଲାଗିବ?
ହୁଁ, କୋଉଠି ଲାଗିବ? ଆଉ ଗୋଟେ ଲଗେଇ ଦଉନ ଏଇଠି, ଏଇଠି, ଏଇଠି ଲଗେଇ ଦଉନ ଏଇଠି।
ଆଉ କଣ ନା ଗଲା ଇଏ ଲଗଉଦେବି ଆଉ ମତେ ଗୋଟେ ଇଏ ଭାବିଛ ଆଉ ବରା ଆଣିବ ଖାଇବ ଆଉ ବରା ଆଣିଛ ଆଁ?
ଡେଙ୍ଗା ଲୋକ ନାହାନ୍ତି।
ହୁଁ, ହାଟ୍ ନା।
ମୁଁ ତ କହୁଛି ଏଇଠି ଗୋଟେ ଲଗେଇଲେ ହବ।
କହୁଛି ଆମ ଘରେ ତ କେହି ବେଶୀ ଡେଙ୍ଗା ଲୋକ ନାହାନ୍ତି, ଏଇ ଉପରେ ଲଗେଇ ଦିଅ।
ଏଇଠି, ଏଇଠି, ମୁଁ କହୁଛି ଏଇଠି।
ଏଇଠି, ଏଇଠି।
ଏଇଠି ପୁଣି ଗୋଟେ ଇଏ ଲଗେଇବାକୁ ପଡିବ ନା, ଏଠି ଲଗେଇଦେଲେ ବି ହୁଅନ୍ତା।
ମୁଁ କହୁଛି ସେଇଠି ଲଗେଇ, ଏଇଠି ଟିକେ ଖାଇବା ପିଇବା, ଆମେ ଏଇଠି ଡାଇନିଂ ସ୍ପେସଟା ନା।
ହଁ, ଏଇଠି ଗୋଟେ, ଏଇଠି ବା ଲାଗିଛି ମାନେ ଏଇଠି ଗୋଟେ ଲାଇଟ୍ ଲାଗିଛି, ସେ ପୁଣି କହୁଛି ଏଇଠି ଗୋଟେ ଲଗେଇବା ପାଇଁ।
ଆମ ଘରେ ବା ଟିକେ ଲାଇଟ୍ ଦରକାର, ନାଇଟ୍ ଦରକାର, ନାଇଟ୍।
ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ ଗଲା ଗୁପଚୁପ ଖାଇବାକୁ, ଗୁପଚୁପ ଖାଇଲା, ବରା ସିଙ୍ଗଡ଼ା ଧରିକି ପଳେଇ ଆସିଲା।
ଗାଁ ବରା ଭଳିଆ ବାସ୍ନା ହଉଛି।
ଏ ଗାଁ ବରା ବା, ମୁଁ ଖୋଜି ଖୋଜିକି ଆଣିଛି ଗାଁ ବରା।
ହଁ ବା।
ହଁ, ବରା ଖାଇଦିଏ, ମଜା ନେଇଯିଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।